ହ୍ୟାଲୋ ଭିଉଅର୍ସ, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମାଲାମାଲ ହେବେ ସରକାରୀ କର୍ମଚାରୀ। ତେବେ ଦେଖନ୍ତୁ, ଓଡ଼ିଆ ଭାସ୍କର ତରଫରୁ ଆଜି ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କୁହାହେଇଛି ଯେ ମାଲାମାଲ ହେବେ ସରକାରୀ କର୍ମଚାରୀ। ଦେଖନ୍ତୁ, ଆପଣଙ୍କର ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇକି ଗୋଟିଏ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି। ତେଣୁ ଏକ୍ଜାକ୍ଟ ଡେଟ୍ ଆଜି ଆପଣଙ୍କର ଏଥିରେ ମେନସନ୍ କରିଦିଆଯାଇଛି ଯେ କେଉଁ ଡେଟ୍ ସୁଦ୍ଧା ମହଙ୍ଗା ଭତ୍ତା ବୃଦ୍ଧି ହେବ ଆଉ ଆପଣଙ୍କର ଯେଉଁ ରହିଛି ଖାତାକୁ, ଆପଣଙ୍କର ଆକାଉଣ୍ଟକୁ କେବେ ସୁଦ୍ଧା ମହଙ୍ଗା ଭତ୍ତା ବର୍ଦ୍ଧିତ ଆପଣଙ୍କ ଦରମା ଆପଣଙ୍କ ଆକାଉଣ୍ଟକୁ ଚାଲି ଆସିବ। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି ସରକାରୀ କର୍ମଚାରୀ, ନିଶ୍ଚିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିଦେବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଆଉ ବହୁତ ସାରା ଲୋକମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ କମ୍ ଲୋକ ହିଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କଠୁ ଆଗରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୋଲିରେ ଉପହାର, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇବେ ମୋଦି ସରକାର। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଦେଖିପାରୁଥିବେ, ସାରା ବିଶ୍ୱରେ ଏବେ ଆର୍ଥିକ ମନ୍ଦାବସ୍ଥା ଆଶଙ୍କା ଲାଗି ରହିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ସେପଟେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ ବଢ଼ାଇ ଚାଲିଛି, ଯାହାଫଳରେ ମହଙ୍ଗା ମାଡ଼ ମଧ୍ୟ ଜନତାଙ୍କ ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପୁଣି ବଢ଼ାଇବା ପାଇଁ ସରକାର ଯୋଜନା କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଆଗକୁ ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି, ଯାହା ସେମାନଙ୍କ ପାଇଁ ଯେଉଁ ରହିଛି ହୋଲି ପୂର୍ବରୁ ଏକ ବଡ଼ ଉପହାର ହେବ। ସୂଚନା ମୁତାବକ, ଆସନ୍ତା ମାସରେ ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧିକୁ ନେଇକି ନିଷ୍ପତ୍ତି ହୋଇପାରେ। ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଅଫିସିଆଲ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଯଦି ସରକାର ଡିଏ ବୃଦ୍ଧି କରନ୍ତି, ତେବେ ଏ ବାବଦରେ ଅଫିସିଆଲ ଭାବେ କୌଣସି ସୂଚନା ଆପଣଙ୍କ ଯେଉଁ ରହିଛି ଏପର୍ଯ୍ୟନ୍ତ ଜଣାଇ ଦିଆ ନାହିଁ। ଜାନୁଆରୀ ଫେବୃଆରୀର ଯେଉଁ ଏରିୟର ମଧ୍ୟ ମିଳିବ ବୋଲି ଆପଣଙ୍କର କୁହାଯାଉଛି। ଡିଏ 4% ବୃଦ୍ଧିକୁ ନେଇ ସରକାରୀ କର୍ମଚାରୀ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଯଦି ଏପରି ହୁଏ, ତେବେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିବ। ତେବେ ଡିଏ ବୃଦ୍ଧି ହେବା ଫଳରେ କର୍ମଚାରୀଙ୍କ ସାଲାରୀରେ ମଧ୍ୟ ବୃଦ୍ଧି ଘଟିବ। ସରକାର ହୋଲି ପୂର୍ବରୁ ଡିଏ ବୃଦ୍ଧି ନିଷ୍ପତ୍ତି ନିଅନ୍ତି, ତେବେ ଏହାର ଫାଇଦା 48 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଧାରୀଙ୍କୁ ମିଳିବ। ନିୟମ ମୁତାବକ ଡିଏ ଓ ଡିଅରନେସ୍ ଆଲାଉନ୍ସ ଡିଆର୍ ବର୍ଷର ଜାନୁଆରୀ ଓ ଫେବୃଆରୀ ମାସରେ ବୃଦ୍ଧି ହେବାର ନିୟମ ରହିଛି। ମାତ୍ର କିଛି ବର୍ଷ ଧରି ଏ କ୍ଷେତ୍ରରେ ବିଳମ୍ବ ହେବାର ଆପଣଙ୍କର ଯେଉଁ ରହିଛି ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଦେଖିଲେ ଯେ କିପରି ଭାବରେ ଆପଣଙ୍କର ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଆଗାମୀ କ୍ୟାବିନେଟ୍ ବୈଠକ ରହିଛି, କେନ୍ଦ୍ର କ୍ୟାବିନେଟ୍ ବୈଠକ, ସେଥିରେ ଆପଣଙ୍କର ଡିଏର ବୃଦ୍ଧିକୁ ନେଇକି ଆପଣଙ୍କ ଯେଉଁ ରହିଛି ଏଠା ଦେଖିପାରୁଛନ୍ତି, ଆପଣଙ୍କର ସରକାର ଫଇସଲା ନେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଡିସ୍କସନ୍ ଆପଣଙ୍କୁ କରାଯିବ। ଆଗାମୀ ଯେଉଁ ଆପଣଙ୍କର ଯେଉଁ କ୍ୟାବିନେଟ୍ ବୈଠକ ରହିଛି, ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ଏ ବାବଦରେ ଆପଣଙ୍କର ଡିସ୍କସନ୍ କରାଯିବ। ବହୁତ ସାରା ଆପଣଙ୍କ ଯେଉଁ ଏଠି ଦେଖିପାରୁଥିବେ, ପାଖାପାଖି 48 ଲକ୍ଷ କର୍ମଚାରୀ ଆଉ 63 ଲକ୍ଷ ପେନ୍ସନଧାରୀ, ପାଖାପାଖି ଆପଣଙ୍କର 1 କୋଟି ଜନତା ଏଥିରୁ ଆପଣଙ୍କ ଲାଭବାନ ହୋଇପାରିବେ। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଖୁସି ଖବରଟି ଆପଣଙ୍କର ଯେଉଁ ରହିଛି ଏଇଟା ଆପଣଙ୍କର ରହିଥିଲା। ଯେଉଁମାନେ ବି ସରକାରୀ କର୍ମଚାରୀ ରହିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ତେଣୁ ସରକାର ଯେଉଁ ରହିଛନ୍ତି ଆପଣଙ୍କର ଦରଦାମ ବୃଦ୍ଧିକୁ ନେଇକି ବହୁତ ସାରା ଚିନ୍ତିତ ଅଛନ୍ତି। ତେଣୁ ଡିଏକୁ ମଧ୍ୟ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଗାମୀ ସମୟରେ କେବେ ଆପଣଙ୍କ ଘୋଷଣା ହେଉଛି, ପ୍ରାୟତଃ ଆପଣଙ୍କ ହୋଲି ପୂର୍ବରୁ ଆପଣଙ୍କ ଘୋଷଣା କରାଯିବ ବୋଲି କୁହାଯାଉଛି। ତେଣୁ ଦେଖାଯାଉ ହୋଲି ପୂର୍ବରୁ ଆପଣଙ୍କର ଘୋଷଣା କରାଯାଉଛି କି ନାହିଁ। ନିଶ୍ଚିତ ଭାବରେ ଗୋଟେ ଦେଖିବା ଯୋଗ୍ୟ ରହିବ ଆପଣଙ୍କର ନିଷ୍ପତ୍ତିଟି। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏହା ରହିଥିଲା। ଆପଣମାନଙ୍କୁ ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିନେବେ। ଏହିପରି ଭାବରେ ଜବ୍ ରିଲେଟେଡ୍ ଭିଡ଼ିଓସ୍ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ, ତା ସହିତ ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧି, ଓଲ୍ଡ ପେନ୍ସନ୍ ସ୍କିମ୍ ଆଉ ଆପଣଙ୍କର ଯେଉଁ ରହିଛି ଏଇଟା ଦେଖିପାରୁଥିବେ, ଯେତେ ବି ଆପଣଙ୍କର ଚାକିରି ଅବସର ସୀମା ବୃଦ୍ଧିକୁ ନେଇକି ଯେତେ ବି ଆପଣଙ୍କ ନ୍ୟୁଜ୍ ରହିଛି, ସମସ୍ତଙ୍କ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିଥାଏ। ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଦେଖା ଆପଣଙ୍କ ସହିତ ଅପକମିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।